ଉତ୍ତମ ମହାନ୍ତି ମୋର ଜଣେ ବ୍ୟକ୍ତିଗତ ବନ୍ଧୁ ଥିଲେ ଏବଂ ଯଦିଓ ମୁଁ ରାଜନୀତିରେ ଆରମ୍ଭରୁ ସଂଶ୍ଳିଷ୍ଟ, ସୌଭାଗ୍ୟକ୍ରମେ ତାଙ୍କ ସେ ଯେଉଁ ଫିଲ୍ମରେ ହିରୋ ଥିଲେ, ମୁଁ ସେ ଦୁଇଟି ଫିଲ୍ମରେ, ଗୋଟିଏ ସାଧୁ ମେହେରଙ୍କର ଅଭିଳାଷ ଫିଲ୍ମରେ ଏବଂ ଆଉ ଗୋଟିଏ ଆମ ଘର ଆମ ସଂସାର ଫିଲ୍ମରେ ମୋ ବନ୍ଧୁ ମୋତେ ନେଇକି ସେଥିରେ ଅଭିନୟ କରିବାର ସୁଯୋଗ ଦେଇଛନ୍ତି। ଛୋଟ ଛୋଟ ଅଭିନୟ, ସରପଞ୍ଚ ହେଇଥିଲି, ବ୍ୟାଙ୍କ ମ୍ୟାନେଜର ହେଇଥିଲି। ସିନେମା ଜଗତରେ ପଶିବାର ଗୋଟେ ରାସ୍ତା ହେଇଥିଲା। ଅତ୍ୟନ୍ତ ମେଳାପି ଏବଂ ସେ ଏତେ ମୋତେ ଭଲ ପାଆନ୍ତି, ତାକୁ ମୁଁ ଭାଷାରେ ପ୍ରକାଶ କରିପାରିବିନି। ଏବଂ ସବୁବେଳେ ସୌହାର୍ଦ୍ଦ୍ୟପୂର୍ଣ୍ଣ, ବନ୍ଧୁତ୍ୱପୂର୍ଣ୍ଣ। ମୁଁ 6 ନମ୍ବର କ୍ୱାର୍ଟର ଥିଲାବେଳେ, ମନ୍ତ୍ରୀ ଥିଲାବେଳେ ଘରକୁ ଆସନ୍ତି, ସାଙ୍ଗରେ ବସୁ। ଏବଂ କଳା ଜଗତ କେବଳ ନୁହେଁ, ସମଗ୍ର ଓଡ଼ିଶା ରାଜ୍ୟ ଗୋଟିଏ ଅନ୍ୟାନ୍ୟ ପ୍ରତିଭାକୁ ହରେଇଲା, ଯେଉଁ ପ୍ରତିଭାର ତୁଳନା କେବେ କରାଯାଇ ନପାରେ। ସେ କଳା ଜଗତର ଏକ ନକ୍ଷତ୍ର ଏବଂ ସେ କେବେ ନିଷ୍ପ୍ରଭ ହେବେ ନାହିଁ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଜଗତର ନାଥ ଜଗନ୍ନାଥ ଆଶୀର୍ବାଦ କରନ୍ତୁ। ଆଉ ତାଙ୍କର ପୁଅ ଯେଉଁଭଳି ଭାବରେ ଆଗକୁ ଆଗକୁ ଯାଉଛନ୍ତି, ସେ ଦେଶର ଜଣେ ଶ୍ରେଷ୍ଠ କଳାକାର ପରିଚୟ ପାଆନ୍ତୁ। ଇଏ କେବଳ ରାଜ୍ୟର ନୁହେଁ, ସମଗ୍ର ଭାରତବର୍ଷରେ ବିଭିନ୍ନ ଭାଷାରେ ବିଭିନ୍ନ ଇଏରେ ଯେଉଁ ଚଳଚ୍ଚିତ୍ର କରିଛନ୍ତି, ତାକୁ କେହି କେବେ ଭୁଲି ପାରିବେ ନାହିଁ। ଲୋକେ ଚଳଚ୍ଚିତ୍ର ତ ଭୁଲି ପାରିବେ ନାହିଁ, କିନ୍ତୁ ଉତ୍ତମ ମହାନ୍ତି ହିରୋ, ହିରୋ ଶବ୍ଦ ଯୋଉଠି ଆସେ, କେବଳ ଉତ୍ତମ ମହାନ୍ତିକି ଲୋକ ହିରୋ ଭାବରେ ଦେଖନ୍ତି। ତେଣୁ ଆଜି ତାଙ୍କର ମର ଶରୀର ଆଉ କିଛି ସମୟ ପରେ ଲୀନ ହେଇଯିବ, କିନ୍ତୁ ସିଏ ଲୋକଙ୍କ ହୃଦୟ ଭିତରେ ରହିଯିବେ।